ମୁଖ୍ୟ ବଜାର ଏବଂ ବସଷ୍ଟାଣ୍ଡ ସଫା କରିବା ପାଇଁ ଚାରିଜଣ ଝାଡ଼ୁଦାର ନିଯୁକ୍ତି ହୋଇଛନ୍ତି। ଗ୍ରାମର ସମସ୍ତ ଅଳିଆ ସଫା କରି ଝାଡ଼ୁଦାରମାନେ ଏହି ଅଳିଆକୁ ହାଇସ୍କୁଲ ଓ ମୁଖ୍ୟ ରାସ୍ତାରେ ଖ୍ରୀଷ୍ଟିଆନ ସାହି ଅଙ୍ଗନବାଡ଼ି କେନ୍ଦ୍ର ନିକଟରେ ସମସ୍ତ ଅଳିଆ ଦୀର୍ଘ ବର୍ଷ ଧରି ପକାଯାଉଛି, ଯାହାଫଳରେ ଆରଡିଏମ୍ଆଇ ଅଫିସ, ଉଦ୍ୟାନ ବିଭାଗ, କୃଷି କେନ୍ଦ୍ର, କୃଷି ଅଫିସ, ଜେଲ୍, ଆରଡବ୍ଲ୍ୟୁଏସ୍ଏସ୍ ବିଭାଗ ଓ ହାଇସ୍କୁଲ ଯାତାୟାତ କରୁଥିବା ଛାତ୍ରଛାତ୍ରୀମାନେ ଏବଂ ସାଧାରଣ ଲୋକମାନେ ଯାତାୟାତ କରିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କାରଣ ପକାଇଥିବା ଅଳିଆଗୁଡ଼ିକୁ ଗ୍ରାମର ଗାଈ, ବଳଦ ଓ କୁକୁରମାନେ ଖାଦ୍ୟ ସଂଗ୍ରହ କରି ଅଳିଆକୁ ରାସ୍ତା ଉପରେ ଆଣି ପକାଇ ଦିଅନ୍ତି। ଏହାସହ ବର୍ଷା ହେଲେ ଏହି ଅଳିଆଗୁଡ଼ିକରୁ ପାଣି ପଡ଼ି ପଚି ଦୁର୍ଗନ୍ଧ ହୁଏ, ଯାହାଫଳରେ କୋମଳମତି ପିଲାମାନେ ରାସ୍ତାରେ ଯାତାୟାତ କରିବାରେ ଅସୁବିଧା ଭୋଗୁଛନ୍ତି। ଏହାକୁ ଆଖି ଆଗରେ ରଖି ଆରଡବ୍ଲ୍ୟୁଏସ୍ଏସ୍ ବିଭାଗର ସ୍ୱଚ୍ଛ ଭାରତ ଅଭିଯାନରେ 40,000 ଟଙ୍କା ଖର୍ଚ୍ଚ କରି ଗ୍ରାମର ହାଟପଦାଠାରେ ଜୈବ ବିଘଟନ ଆବର୍ଜନା କୁଣ୍ଡ ନିର୍ମାଣ କରାଯାଇଛି। ପ୍ରଥମ କୁଣ୍ଡରେ ପରିବା ଚୋପା, କାଗଜ ଓ ବଳକା ଖାଦ୍ୟ ଓ ଦ୍ୱିତୀୟ କୁଣ୍ଡରେ ଶୁଖିଲା ବର୍ଜ୍ୟବସ୍ତୁ, ପ୍ଲାଷ୍ଟିକ୍ ବୋତଲ, ପଲିଥିନ୍ ଓ ଲୁହା ସାମଗ୍ରୀ ପକାଇବା ନିର୍ମାଣ କରାଯାଇଥିଲା। ନିର୍ମାଣ ହେବାର 5 ମାସରୁ ଉର୍ଦ୍ଧ୍ୱ ହେଲାଣି, ମାତ୍ର ଆଜି ସୁଦ୍ଧା କାର୍ଯ୍ୟକାରୀ ନ ହୋଇ ପଡ଼ି ରହିଛି। ଏହା ଏବେ ନଷ୍ଟ ହେବାକୁ ଗଲାଣି। ଏଥିସହ ତାର ପାଖରେ ଏକ ମଣିଷ ଉଚ୍ଚର ବଡ଼ ଗାତ ଖୋଲାଯାଇଛି। ସେହି ଗାତରେ ଗ୍ରାମର ଗାଈ ଓ ବଳଦ ଖାଲ ପଡ଼ି ଆକ୍ରାନ୍ତ ହେଉଥିବାର ଅଭିଯୋଗ ହେଉଛି। ସ୍ୱଚ୍ଛ ଭାରତ ଅଭିଯାନ ତରଫରୁ ଏତେ ଟଙ୍କା ଖର୍ଚ୍ଚ କରି ନିର୍ମାଣ ଡମ୍ପିଂ ୱାର୍ଡ ଅକାମୀରେ ପଡ଼ିଛି। ମୁଖ୍ୟ ରାଜପଥରେ କଡ଼ରେ ଝାଡ଼ୁଦାରମାନେ ଗ୍ରାମର ଅଳିଆ ପକାଇବା ଦ୍ୱାରା ଲୋକଙ୍କ ନିଜ ନିଜ କାମ ଏବଂ ବିଦ୍ୟାଳୟ ପିଲା ପାଠ ପଢ଼ିବାକୁ ପଚରା ଓ ଦୁର୍ଗନ୍ଧ ଭିତରେ ଯିବାକୁ ପଡ଼ୁଛି। ଏହି ବିଷୟ ନେଇ ସ୍ଥାନୀୟ ବିଡ଼ିଓ ପ୍ରଦୀପ କୁମାର ନାୟକଙ୍କୁ ପଚାରିବାରୁ ସେ କହିଥିଲେ, ସେ କାମ ଆମେ କରିନୁ। ଏହାପରେ ଆରଡବ୍ଲ୍ୟୁଏସ୍ଏସ୍ ବିଭାଗର ସହକାରୀ ଯନ୍ତ୍ରୀ ପ୍ରହ୍ଲାଦ ସାହୁ ପଚାରିବାରୁ ସ୍ୱଚ୍ଛ ଭାରତ ଅଭିଯାନ କାମ ଆମର ନୁହେଁ, 2019ରୁ ଏହି ସମସ୍ତ କାର୍ଯ୍ୟକୁ ଡିଆରଡିଏ ବିଭାଗକୁ ଦାୟିତ୍ୱ ଦିଆଯାଇଛି ବୋଲି କହିଥିଲେ। ଏହାପରେ ଆରଡବ୍ଲ୍ୟୁଏସ୍ଏସ୍ ବିଭାଗର କନିଷ୍ଠ ଯନ୍ତ୍ରୀ 2 ଋଷିକେଶ ମରାଣ୍ଡିକୁ ଏହି କାମ ମୋଟ ମୂଲ୍ୟ କେତେ ବୋଲି ପଚାରିବାରୁ ସେ କାମ କେତେ ଟଙ୍କା ହେଲେ କ'ଣ ହେଲା କି, ଏହି କାମ କେଉଁ କାମ ପାଇଁ ନିର୍ମାଣ ହେଉଛି ଓ ଯେଉଁ କାମ ନିର୍ମାଣ କରାଯାଇଛି କାହିଁକି କରାଯାଉନି ବୋଲି ପଚାରିବାରୁ ସେ କହିଥିଲେ, ନିର୍ମାଣ ଡମ୍ପିଂରେ କାମ ବିଷୟ ଲେଖାଯାଇଛି ଓ ଝାଡ଼ୁଦାରମାନେ ଅଳିଆକୁ ନେଇ ନ ପକାଇବାରୁ ମୁଁ କ'ଣ କରିବି, ମୁଁ ଯାଇକି କ'ଣ ଅଳିଆ ପକାଇବି କି ବୋଲି କହିଥିଲେ। ଆର୍ ଉଦୟଗିରିରୁ ମନୋଜ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।